ରେଳ ଧାରଣାରେ କାହିଁକି ପଡ଼ିଥାଏ ମାଙ୍କେଡ଼ା ଚିପ୍ସ? କ'ଣ ପାଇଁ ସିମେଣ୍ଟର ଢଳେଇ ପଡ଼େ ନାହିଁ? ଢେଲା ଥିଲେ ବି କେମିତି ରହିଥାଏ ସମତଳ? ଟ୍ରେନ୍ର କ'ଣ ପାଇଁ କିଛି ଅସୁବିଧା ହୁଏ ନାହିଁ? ଆପଣମାନେ ଅନେକ ଥର ଟ୍ରେନ୍ରେ ଯାତାୟାତ କରିଥିବେ। ଟ୍ରେନ୍ଟି ଧାରଣା ଉପରେ ଗଲାବେଳେ ଟ୍ରେନ୍ର ଚକାକୁ ଚାହିଁଥିବେ। ଅନେକ ସମୟରେ ଖାଲି ରେଳ ଧାରଣାରେ ଟ୍ରାକ୍କୁ ଦେଖି ଭାବିଥିବେ କି ଏଥିରେ କ'ଣ ପାଇଁ ମାଙ୍କଡ଼ା ପଥର ବା ବଡ଼ ବଡ଼ ଚିପ୍ସ ପଡ଼ିଛି। ଦୁନିଆରେ ଯେତେ ରେଲୱେ ଟ୍ରାକ୍ ରହିଛି, ସବୁଥିରେ ଏମିତି ପଥର ପଡ଼ିଥାଏ। କ'ଣ ପାଇଁ ଚିପ୍ସ ଜାଗାରେ ସିମେଣ୍ଟ ଢଳେଇ ପଡ଼ିଲା ନାହିଁ? ଏହା ପଛର କାରଣ କ'ଣ କେବେ ଭାବିଛନ୍ତି କି? ତେବେ ଆମେ ଆଜି ଏଠାରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବୁ। ରେଳ ଧାରଣା ଉପରେ ଅନେକ କେହି ପଥର ଦେଖନ୍ତି, ହେଲେ ମନକୁ ପ୍ରଶ୍ନ ଆସୁଥିଲେ ବି ତାକୁ ଜାଣିବାକୁ ଚାହାନ୍ତି ନାହିଁ। ତେବେ ରେଳ ଧାରଣାରେ ଛୋଟ ମୋଟ ମାଙ୍କଡ଼ା ପଥର ପକାଇବା ପଛରେ ଏକ ବିରାଟ ବଡ଼ ବୈଜ୍ଞାନିକ କାରଣ ରହିଛି। ରେଳ ଧାରଣା ଦେଖିବାକୁ ଯେତିକି ସାଧାରଣ ଲାଗୁଛି, ପ୍ରକୃତରେ କିନ୍ତୁ ତାହା ସେତିକି ସାଧାରଣ ନୁହେଁ। ରେଳ ଧାରଣା ତଳେ ସିମେଣ୍ଟରେ ତିଆରି ପ୍ଲେଟ୍ ମାନ ରହିଛି, ଯାହାକୁ ସ୍ଲିପର ବୋଲି ମଧ୍ୟ କୁହାଯାଏ। ଏହି ସ୍ଲିପର ତଳେ ରହିଥାଏ ଛୋଟ ଛୋଟ ମାଙ୍କଡ଼ା ପଥର, ଯାହାକୁ ଚିପ୍ସ ବୋଲି କୁହାଯାଏ ଏବଂ ଏହା ତଳେ 2ରୁ 3 ଲେୟାର ଅଲଗା ଅଲଗା କିସମର ମାଟି ରହିଥାଏ। ଆଉ ଏହି ମାଟି ତଳେ ରହିଥାଏ ସାଧାରଣ ଜମି। ତେବେ ଏମିତି ହେବାର କାରଣ ହେଉଛି ଟ୍ରେନ୍ର ଓଜନ। ଭାରତରେ ଯେଉଁ ଟ୍ରେନ୍ ଦୌଡ଼ୁଛି, ତାହାର ଓଜନ ପ୍ରାୟ 10 ଲକ୍ଷ କିଲୋ ହେବ, ଯାହାକୁ ସାଧାରଣ ରେଳ ଧାରଣା ସମ୍ଭାଳି ପାରିବ ନାହିଁ। ସେଥିପାଇଁ ଲୁହାର ରେଳ ଧାରଣା ତଳେ ସିମେଣ୍ଟର ସ୍ଲିପର ଏବଂ ତାର ତଳେ ଛୋଟ ଛୋଟ ପଥର ପକାଯାଇଥାଏ। ଏବେ ଭାବୁଥିବେ, ଏମିତି କ'ଣ ପାଇଁ କରାଯାଏ? ତେବେ ଏମିତି ପଥର ପଡ଼ିବା କାରଣରୁ ସ୍ଲିପର ଏବଂ ଟ୍ରାକ୍ ନିଜର ସ୍ଥାନରୁ କେଉଁଆଡ଼େ ହଲନ୍ତି ନାହିଁ। ଟ୍ରେନ୍ର ସବୁ ଓଜନ ଏହି ସିମେଣ୍ଟର ସ୍ଲିପର ସମ୍ଭାଳିଥାଏ। ଆଉ ଏହି ଛୋଟ ଛୋଟ ମାଙ୍କଡ଼ା ଚିପ୍ସ କାରଣରୁ ସ୍ଲିପର ଗୁଡ଼ିକ ନିଜର ଗ୍ରିପ୍ ଭଲ ଭାବରେ ରଖିପାରନ୍ତି, ମାନେ ଗୋଟିଏ ଜାଗାରେ ଭଲସେ ସ୍ଥିର ହୋଇ ରହିପାରନ୍ତି, ଯେଉଁଥିପାଇଁ ଟ୍ରେନ୍ଟି ସଫଳତାର ସହ ଯାତାୟାତ କରିଥାଏ। ଯଦି ଏହି ପଥର ସ୍ଥାନରେ ପରମାନେଣ୍ଟ ସିମେଣ୍ଟ ଢଳେଇ କରିଦିଆଯାଇଥାନ୍ତା, ତେବେ ସ୍ଲିପର ଗୁଡ଼ିକ ଗୋଟିଏ ସ୍ଥାନରେ ରହିନଥାନ୍ତେ ଏବଂ ଢଳେଇ ଭାଙ୍ଗି ମଧ୍ୟ ଯାଇଥାନ୍ତା। ଯେତେବେଳେ ଟ୍ରେନ୍ ଟ୍ରାକ୍ ଉପରେ ଯାଇଥାଏ, ସେତେବେଳେ ବହୁତ ଜୋରରେ କମ୍ପନ ହୋଇଥାଏ। ଆଉ ସେହି କମ୍ପନକୁ ସିମେଣ୍ଟର ଢଳେଇ ସମ୍ଭାଳି ପାରିନଥାନ୍ତା, ଯେଉଁଥିପାଇଁ ଛୋଟ ଛୋଟ ପଥର ପକାଯାଇଛି। ଚିପ୍ସ କାରଣରୁ କମ୍ପନରେ ମଧ୍ୟ ରେଳ ଧାରଣା ଏବଂ ସ୍ଲିପର ଉପରେ କୌଣସି ପ୍ରଭାବ ପଡ଼େ ନାହିଁ, ଯେଉଁଥିପାଇଁ ଟ୍ରେନ୍ଟି ଟ୍ରାକ୍ ଉପରେ ଆରାମସେ ଚଳାଚଳ କରିଥାଏ। ତେବେ ଚିପ୍ସ ପକାଇବାର ଆଉ ଏକ କାରଣ ମଧ୍ୟ ରହିଛି। ଚିପ୍ସ ପକାଇବା ଦ୍ୱାରା ରେଳ ଧାରଣାରେ ଗଛ ଉଠେ ନାହିଁ। ଯଦି ମାଟି ଥାନ୍ତା, ତେବେ ଗଛ ଉଠି ଯାଇଥାନ୍ତା ଏବଂ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। Bureau report, Odisha Bhaskar.